ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ 75 ବର୍ଷର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 15 ତାରିଖ, ରବିବାର, କର୍କଟ ମାସ 31 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସକାଳ 9ଟା 51 ଗତେ ଅଷ୍ଟମୀ ତିଥି, ସ୍ୱାତି ନକ୍ଷତ୍ର ପ୍ରାପ୍ତ 5ଟା 43 ଗତେ ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁକ୍ଳ ଯୋଗ୍ୟ ସକାଳ 8ଟା 31 ଗତେ ବ୍ରହ୍ମଯୋଗ, ବାଣିଜ୍ୟକରଣ ସକାଳ 9ଟା 51 ଗତେ ବିଷ୍ଟିକରଣ, ମେଷ ରାଶିର ଘାତବାର, ତାଳ ନ ଖାଇଲେ ଭଲ। ଦିବା 9ଟା 51 ଗତେ ନଡ଼ିଆ ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବ୍ୟ ସକାଳ 9ଟା 51 ପରେ ଐଶାନ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଅଷ୍ଟମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ ଠିକ୍ ରଖନ୍ତୁ। ତୁଳା ରାଶି, ଯଦି ଆପଣ ବହୁତ ଦିନରୁ ଆରାମ କରିନାହାନ୍ତି, ତାହେଲେ ଆଜି ଟିକେ ଦୁର୍ବଳ ଅନୁଭବ କରିବେ। ତେଣୁ ଆରାମ କରିବା ଅତି ଜରୁରୀ। ଆଜି ଦିନ ଆରମ୍ଭରୁ ହିଁ ଅର୍ଥହାନି ହୋଇପାରେ, ଯାହାଦ୍ୱାରା ପୁରା ଦିନ ଖରାପରେ କଟିବ। ଦିନର ଶେଷ ଭାଗ କିଛି ବିଶେଷ ଆନନ୍ଦଦାୟକ କାର୍ଯ୍ୟ କରିବା ପାଇଁ ଅତି ଶୁଭ ଅଟେ। ପ୍ରେମ ଏକ ଝରଣା ଫୁଲ, ଆଲୋକ ଓ ପ୍ରଜାପତି ପରି। ଆଜି ଆପଣ ପ୍ରେମରେ ଭରା ରୂପ ସାମ୍ନାକୁ ଆସିବ। ଆଜି ସନ୍ଧ୍ୟାରେ କୌଣସି ସହକର୍ମୀ ସହିତ ସମୟ କାଟିପାରନ୍ତି, କିନ୍ତୁ ପରେ ଆପଣଙ୍କୁ ଏହା ଅଯଥା ସମୟ ନଷ୍ଟ ହୋଇପାରେ ବୋଲି ଲାଗିପାରେ। ଯଦି ଏବେ ଆପଣ ଆପଣଙ୍କ ଜୀବନସାଥୀ ଖୁସି ଅନୁଭବ କରୁନାହାନ୍ତି, ତାହେଲେ ଆଜି ସ୍ଥିତିରେ ପରିବର୍ତ୍ତନ ହୋଇପାରେ। ଆପଣ ଦୁଇ ଜଣ ଆଜି ବହୁତ ମଜା କରିବେ। ବେରୋଜଗାରମାନଙ୍କୁ ଆଜି ଚାକିରି ମିଳିବା କଷ୍ଟ।